ବନ୍ଦେ ଭାରତ ଟ୍ରେନ୍ ଯେତେବେଳେ ଚାଲିଲା, ପୁରୀରୁ ଯେମିତି ରେଳମନ୍ତ୍ରୀ ନିଜେ ଆସିକରି କାଲକାଟା ପର୍ଯ୍ୟନ୍ତ ପହଞ୍ଚିଥିଲେ, ଗୋଟେ ଅନୁଭୂତି ନେବା ପାଇଁ। ମୋଟାମୋଟି ଭାବେ ଜିଲ୍ଲା ପ୍ରଶାସନ ତ ପ୍ରଥମ କରି ଆସିକରି ବି ଦେଖିକି ଯାଇଛନ୍ତି ଏବଂ ବିଭିନ୍ନ ବିଭାଗରେ ଆପଣ ବିଦ୍ୟୁତ ବିଭାଗ ହେଲା, ଯୋଉ ଟେଣ୍ଟ ବିଭାଗ ହେଲା, ସମସ୍ତଙ୍କୁ ଗୋଟେ ପ୍ରକାର ନିର୍ଦ୍ଦେଶ ଦିଆହେଇଛି ଏବଂ ସେ ଅନୁସାରେ କାମ ଚାଲିଛି। ଆଉ ଆମର ବି ଏଠି ସଂଗଠନ ତରଫରୁ ଯୋଉ କଥା ମୁଁ କହୁଛି, ଅଲ୍ ଇଣ୍ଡିଆ ସାନ୍ତାଳୀ ରାଇଟର୍ସ ଆସୋସିଏସନର କାର୍ଯ୍ୟକର୍ତ୍ତାମାନେ ବି ଉପସ୍ଥିତ ଅଛନ୍ତି, ମୁଁ ବି ନିଜେ ଆସିକି ଦେଖୁଛି। ଆଉ ମୋଟାମୋଟି ଭାବେ ଯୋଉ ହିସାବରେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ସେଇ ହିସାବରେ କାମ ଚାଲିଛି। ଆଉ କୋଉଠି କୋଉଠି ଯୋଉଠି ଟିକେ ଆମେ ପରିବର୍ତ୍ତନ ଚାହୁଁଛୁ ବା ଆବଶ୍ୟକ ଅଛି, ସେଇ ଆବଶ୍ୟକ ସ୍ଥଳେ ସେ ପ୍ରକାର ହେଲେ ମୁଁ ଭାବୁଛି ସବୁ ଦୃଷ୍ଟିରୁ ଆପଣ ଇଲେକ୍ଟ୍ରିସିଟିଠୁ ଆରମ୍ଭ କରିକିରି ଅନ୍ୟାନ୍ୟ ଯେତେ ବି କାମ, ମୋତେ ଲାଗୁଛି ଠିକ ଭାବରେ ହେବ। ଏବଂ ଆଗରୁ ଯୋଉ ଶଙ୍କା କରାଯାଉଥିଲା ଯେ ଗତ ଥର ଯେଉଁପରି ବିଭ୍ରାଟ ହେଇଛି ସେ ପ୍ରକାର ବିଭ୍ରାଟ ନ ହଉ, ମୋତେ ଲାଗୁଛି ପ୍ରଭୁଙ୍କ ଦୟାରୁ ସେ ପ୍ରକାର ବିଭ୍ରାଟ ହେବ ନାହିଁ। ବହୁତ ପ୍ରକାର ଆମେ ପ୍ରୋଟେକ୍ସନ ନେଇସାରିଛୁ। ଦୁଇଟା ଡିଜି ସେଟ୍ ଏବଂ ରନିଂ କଣ୍ଡିସନ ରହିବ, ଚେଞ୍ଜ ଓଭର ସିଷ୍ଟମ ଏବଂ ଇନଭର୍ଟର ସିଷ୍ଟମ, ଏସବୁ ଗୁଡ଼ାଏ ଜିନିଷ ତାକୁ ରଖାହେଇଛି। ତେଣୁ ମୁଁ ଭାବୁଛି ଏଥର ସମ୍ମାନ ଉପରେ ଆଞ୍ଚ ଆସିବନି ଆଉ ତାଙ୍କର ସମ୍ମାନ ଆମର ସମ୍ମାନ ଏଇ ମାଟିର କଥା ଅଛି। ତେଣୁ ନିଶ୍ଚିତ ଭାବରେ ଭଲ କାର୍ଯ୍ୟକ୍ରମ ହେବ।
ଭାଇ, ଏ ଯୋଉ ରାଷ୍ଟ୍ରପତି ଆସିବେ, ଏଠି କଣ କାର୍ଯ୍ୟକ୍ରମ ହବ ଆଉ ରାଇରଙ୍ଗପୁରରେ କଣ କାର୍ଯ୍ୟକ୍ରମ?
ଏଠି ଦୁଇଟା କାର୍ଯ୍ୟକ୍ରମ ହେବ। ପ୍ରଥମ ତ ଆସିଲା ପରେ ଯୋଉ ଅଲ୍ ଇଣ୍ଡିଆ ସାନ୍ତାଳ ରାଇଟର୍ସ ଆସୋସିଏସନ ମାନଙ୍କର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ତାପରେ କୁଡ଼ିଅଣାର ଯୋଉ EMRS Eklavya model residential ସ୍କୁଲର ତାର ମଧ୍ୟ ଉଦ୍ଘାଟନ କାର୍ଯ୍ୟକ୍ରମ ସାରିକିରି ସେ ପଳେଇଯିବେ ରାଇରଙ୍ଗପୁରକୁ। ରାତ୍ରି ଯାପନ ପରେ ତା ପରଦିନ ବାଦାମପାହାଡ଼ରେ ତିନିଟା ଟ୍ରେନର ଫ୍ଲାଗ ଅଫ୍ କରିବେ। ମାନ୍ୟବର ରେଳମନ୍ତ୍ରୀ ମଧ୍ୟ ସେଠିକି ଆସିକି ପହଞ୍ଚିବେ। ଆଉ ସେଠି ସରିଲା ପରେ ଲଞ୍ଚ ପରେ ସେ ପଳେଇ ଚାଲିଯିବେ ସମ୍ବଲପୁର କାର୍ଯ୍ୟକ୍ରମକୁ। ତା ଭିତରେ ଗୋଟେ ଭାର୍ଚୁଆଲ ମୋଡରେ କାର୍ଯ୍ୟକ୍ରମ ଅଛି ପୋଷ୍ଟାଲ ଡିପାର୍ଟମେଣ୍ଟର, ସେଟା ମଧ୍ୟ ବାଦାମପାହାଡ଼ରୁ ସେ କରିଦେବେ। ଏବଂ ବାଦାମପାହାଡ଼ରେ ମଧ୍ୟ ଯୋଉ ସ୍କିଲ୍ ଡେଭଲପମେଣ୍ଟ ଯୋଉ ଗୋଟେ ଇନଷ୍ଟିଚ୍ୟୁଟ ଗୋଟେ ଚାଲିଥିଲା କାମ, ତାର ମଧ୍ୟ ସେ ଉଦ୍ଘାଟନ କରିବେ। ଏମିତି ତିନି ଚାରିଟା ପ୍ରୋଗ୍ରାମ ସାରିକି ସେ ଏଠୁ ପଳେଇ ଚାଲିବେ।
କୁହାଯାଉଥିଲା ଟ୍ରେନରେ କଣ ରାଷ୍ଟ୍ରପତି ବୁଲିବେ ବୋଲି, ସେମିତି କିଛି କାର୍ଯ୍ୟକ୍ରମ?
ସେମିତି ବର୍ତ୍ତମାନ ସୁଦ୍ଧା ତ କିଛି ଆସିନି, ଶୁଣାଯାଉଛି। କିନ୍ତୁ ସେ ଯଦି ଆସିବେ ବାଦାମପାହାଡ଼ରୁ ରାଇରଙ୍ଗପୁର, ତାର କାରଣ ସେ ରାଇରଙ୍ଗପୁରରୁ ରୋଡରେ ହିଁ ଯିବେ ବାଦାମପାହାଡ଼ ଏବଂ ତାଙ୍କର ହେଲିକପ୍ଟର ଏଠି ରହିଯାଇଥିବ ରାଇରଙ୍ଗପୁରରେ। ସେ ଦୃଷ୍ଟିରୁ ହୁଏତ ସେ ଟ୍ରେନରେ ଆସିଲେ ଯାତ୍ରୀଙ୍କ ସାଙ୍ଗରେ ବି ସେ ମିଶିକିରି ଆସିବେ ଏବଂ ଇଣ୍ଟରାକ୍ସନ ହେବ। ଏବଂ ଯେମିତି ବନ୍ଦେ ଭାରତ ଟ୍ରେନ୍ ଯେତେବେଳେ ଚାଲିଲା, ପୁରୀରୁ ଯେମିତି ରେଳମନ୍ତ୍ରୀ ନିଜେ ଆସିକିରି କାଲକାଟା ପର୍ଯ୍ୟନ୍ତ ପହଞ୍ଚିଥିଲେ, ଗୋଟେ ଅନୁଭୂତି ନେବା ପାଇଁ ଟ୍ରେନ୍ ଜର୍ଣ୍ଣି ବା ଟ୍ରେନ୍ର ଗତି ବା ଟ୍ରେନ୍ର ତାର ସବୁ କିଛି ଜିନିଷ, ଠିକ୍ ସେଇଭଳିଆ ହୁଏତ ଦିଦି ମଧ୍ୟ, ରାଷ୍ଟ୍ରପତି ଦିଦି ଚାହୁଁଥିବେ ଯେ ସେ ଟ୍ରେନରେ ଆସିକି ରାଇରଙ୍ଗପୁର ପର୍ଯ୍ୟନ୍ତ ଆସିବେ ଏବଂ ନିଜ ଘର ପର୍ଯ୍ୟନ୍ତ ପହଞ୍ଚିବେ। ସେଟା ମଧ୍ୟ ମୋତେ ଲାଗୁଛି ଗୋଟେ ଭଲ ଜିନିଷ, ସ୍ୱାଗତ ଯୋଗ୍ୟ। ସେଟା କଲେ ସମସ୍ତଙ୍କୁ ବି ଖୁସି ଲାଗିବ। କିନ୍ତୁ ମୋଟାମୋଟି ଭାବେ 2 ଦିନର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ, ଏଥିରେ ଦ୍ୱିମତ।
ଏଠି ଏଇଟା ହେଲା ଆମର ଅଲ୍ ଇଣ୍ଡିଆ ସାନ୍ତାଳୀ ରାଇଟର୍ସ ଆସୋସିଏସନର ଏଇଟା 36ତମ ସାଧାରଣ ଅଧିବେଶନ। ଏଇ ଅଧିବେଶନରେ ଆମେ ଭାରତର ବିଭିନ୍ନ କୋଣ ଅନୁକୋଣର ଲେଖକମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ ଆଉ ସେମାନେ ଆସିବେ। ତା ସହିତ ଆମେ ଯେଉଁ ଗେଷ୍ଟମାନଙ୍କୁ, ଅତିଥିମାନଙ୍କୁ ଆମେ ନିମନ୍ତ୍ରଣ ଦେଇଛୁ, ସେମାନଙ୍କ ମଧ୍ୟରୁ ଆମର ସବୁ ପାଖରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ରହିବେ ଆମ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସେ ଆସୁଛନ୍ତି। ତା ସହିତ ଓଡ଼ିଶାର ଗଭର୍ଣ୍ଣର ଆସିବେ। ତା ସହିତ ଆମର ରାଜ୍ୟର ଯେଉଁ ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ଏବଂ କେନ୍ଦ୍ରର ମନ୍ତ୍ରୀ ଶ୍ରୀଯୁକ୍ତ ବିଶେଶ୍ୱର ଟୁଡୁ ମଧ୍ୟ ଯୋଗଦାନ ଦେବେ। ତା ସହିତ ବିଭିନ୍ନ ଆମର ଯେଉଁ ପଦାଧିକାରୀ ଅଛନ୍ତି ସେମାନେ ଏବଂ କିଛି କିଛି ଲେଖକ, ସମୀକ୍ଷକ ଏବଂ ରିସର୍ଚ୍ଚର, ସେମାନେ ମଧ୍ୟ ଏହି ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
କେତେ ବାଟ ଗଲାଣି, ଆରମ୍ଭ କେମିତି ହେଲାଣି, ଆରେଞ୍ଜମେଣ୍ଟ?
ଆରେଞ୍ଜମେଣ୍ଟ ବହୁତ ଭଲ ଭାବରେ ଚାଲିଛି। ବିଭିନ୍ନ ପ୍ରକାର ଆରେଞ୍ଜମେଣ୍ଟ ଚାଲିଛି, କାହିଁକିନା ଗଲାଥର ଯେଉଁ ତ୍ରୁଟି ଆମେ ଦେଖିଥିଲୁ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମରେ, ସେ ତ୍ରୁଟି କିଭଳି ଭାବରେ ବିଲକୁଲ ହେବ ନାହିଁ, ତାକୁ ମଧ୍ୟ ଆମେ ଧ୍ୟାନ ଦେଇଛୁ ଏବଂ ଆରେଞ୍ଜମେଣ୍ଟ ବହୁତ ଭଲ ଭାବରେ ଚାଲିଛି। ଆମେ ବହୁତ ଖୁସିରେ ଅଛୁ। କିଭଳି ଭାବରେ ଆରେଞ୍ଜମେଣ୍ଟକୁ ସୁରୁଖୁରୁରେ କରିପାରିବୁ, ଭଲ ଭାବରେ କରିପାରିବୁ, ସେ ନେଇ ଆମେ ସମସ୍ତେ ବହୁତ ଖୁସିରେ ବି ରହିଛୁ।
ଦେଖନ୍ତୁ, ଯେବେଠୁ ରାଷ୍ଟ୍ରପତିଙ୍କର କନଫର୍ମେସନ ଚିଠି ଆମେ ପାଇଲୁ, ତେବେଠୁ ଆମେ ତତ୍ପର ହେଇକି ଜିଲ୍ଲା ପ୍ରଶାସନ ସାଙ୍ଗରେ ଦୁଇଥର ବସି ସାରିଲୁଣି। ଜିଲ୍ଲା ପ୍ରଶାସନ ଯୋଉଦିନ ଆମେ ବସିଥିଲୁ, ପ୍ରଶାସନ କଲେକ୍ଟରଙ୍କ ସାଙ୍ଗରେ ବସିଥିଲୁ, ଆମ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ସାଙ୍ଗରେ, ପିଡିଡିଆରଡିଏଙ୍କ ସାଙ୍ଗରେ ଏବଂ ସମସ୍ତ ସାଙ୍ଗରେ ଆଲୋଚନା କରିକି ତାଙ୍କ ସାଙ୍ଗରେ ଆମ ଦାୟିତ୍ୱ ବଣ୍ଟନ କରାଗଲା। କିଛି ଜିଲ୍ଲା ପ୍ରଶାସନ ଦାୟିତ୍ୱ ନେବ, କିଛି ଆମେ ନେବୁ। ଏବଂ ତାପରେ ପରେ ନୂତନ ଏସପି ଜଏନ କଲା ପରେ ଆଇଜି ନିଜେ ଆସିଥିଲେ, ହିମାଂଶୁ ଲାଲ ସାର୍ ଆସିଥିଲେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ କଲେକ୍ଟର ନିଜେ ରହିଥିଲେ ଏବଂ ତାଙ୍କ ଷ୍ଟାଫ ରହିକି ପୁରା ନିରୀକ୍ଷଣ କରାହେଇଥିଲା ଶହୀଦ ସ୍ମୃତି ଭବନ। ଯାହା କାର୍ଯ୍ୟ ଦରକାର, ଯାହା କାମ ଦରକାର, ତା ତତ୍କ୍ଷଣ ଅର୍ଡର ଦିଆହେଇଥିଲା କରିବା ପାଇଁ, ତାହା ଚାଲିଛି ଏବଂ ଆମର ଯାହା କାମ ଶହୀଦ ସ୍ମୃତି ଭବନରେ ଆମେ ବି ମଧ୍ୟ ତାହା କରୁଛୁ ଏବଂ ସମସ୍ତେ ଆମେ ପ୍ରସ୍ତୁତ ହଉଛୁ କିଭଳି ଭାବରେ ମହାମହିମ ରାଷ୍ଟ୍ରପତିଙ୍କୁ ତାଙ୍କ ନିଜ ଜାଗାକୁ ଆଉଥରେ ସ୍ୱାଗତ କରାଯିବ ଏବଂ ସର୍ବପ୍ରଥମ ପ୍ରଥମ ଥର ପାଇଁ ଆସୁଛନ୍ତି ଶହୀଦ ସ୍ମୃତି ଭବନକୁ, ତାହା କିଭଳି ଭାବରେ ରେଡି ହେଇକି ତାଙ୍କ ପାଇଁ ପ୍ରସ୍ତୁତ ହେଇକି ଭଲ ଭାବରେ ତାଙ୍କୁ ଇନଭାଇଟ କରାଯିବ। ଏବଂ ଯୋଉ ଆସୁଛନ୍ତି, ଯେତିକି ସବୁ ବାହାରୁ ଆସୁଛନ୍ତି, ଅଲ୍ ଇଣ୍ଡିଆ ରୁ ଆସୁଛନ୍ତି, ଯୋଉ ସାନ୍ତାଳୀ ରାଇଟର୍ସ ମାନେ ଆସୁଛନ୍ତି ବିଭିନ୍ନ ଜାଗାରୁ ଏବଂ ବିଦେଶ ମଧ୍ୟ ଆସୁଛନ୍ତି, ସେମାନେ କିଭଳି ଭାବରେ ଠିକ ଭାବରେ ରହିପାରିବେ, ଖାଇପାରିବେ ଏବଂ ମୟୂରଭଞ୍ଜର ଯୋଉ ଆମର ଭାଇଚାରା ନେଇକି ଯାଇପାରିବେ, ତାହା ମଧ୍ୟ ଆମେ ଦେଖୁଛୁ କିଭଳି ଭାବରେ ଲୋକାଲ ଅର୍ଗାନାଇଜିଂ କମିଟି ତରଫରୁ ମୁଁ ଯୋଉ ଦେଖୁଛି, ସେଇଟାରେ ମୁଁ ଦେଖୁଛି ସବୁ ଜିନିଷ କିଭଳି ଭାବରେ ତାଙ୍କୁ ସବୁ ସୁବିଧାଜନକ ଭାବରେ ମିଳିପାରିବ, ତାହା ମଧ୍ୟ ଆମେ ଦେଖୁଛୁ।